ବ୍ୟବସାୟୀ ସଂଘ ପକ୍ଷରୁ ବ୍ୟବସାୟୀ ସଂଘର ରୋପ୍ୟ ଜୟନ୍ତୀ ଏବଂ ଦେଶ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଉପଲକ୍ଷେ ବନ୍ଧୁମିଳନ କାର୍ଯ୍ୟକ୍ରମ। ଆଜି ସାରା ଦେଶରେ 76ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଳେ ସ୍ଥାନୀୟ ବ୍ୟବସାୟୀ ସଂଘ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ରୋପ୍ୟ ଜୟନ୍ତୀ ସ୍ଥାନୀୟ ବ୍ୟବସାୟୀ ସଂଘ ସଭାଗୃହରେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସହ ସମ୍ପାଦକ ଅରୁଣ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲା ବେଳେ ସଭାପତି ମନୋଜ କୁମାର ମହାପାତ୍ର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତ ମାତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିବା ସହିତ ପରିଚାଳନା କରିଥିଲେ। ସମ୍ପାଦକ ସନ୍ତୋଷ ଆଚାର୍ଯ୍ୟ, ଉପସଭାପତି କାଳୁଚରଣ ପଣ୍ଡା, ସହ ସମ୍ପାଦକ ଅରୁଣ କୁମାର ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ସୁବୁଦ୍ଧି ମଞ୍ଚାସୀନ ଥିଲେ। ବୟୋଜ୍ୟେଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ମାନ ପୂର୍ବକ ସଭାପତି ବିନୋଦ ବିହାରୀ ଦାସ, ରାଜେନ୍ଦ୍ର କୁମାର ମହାପାତ୍ର, ପ୍ରମୋଦ କୁମାର ପତି, ସମୀର କୁମାର ପାଢ଼ୀଙ୍କୁ ସଂଘ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରୌପ୍ୟ ଜୟନ୍ତୀ ଅବସରରେ କେକ୍ କଟାଯାଇଥିଲା। ଏହାପରେ ବ୍ୟବସାୟ ସଂଘ ବିଷୟରେ ସଂଘର ବରିଷ୍ଠ ସଦସ୍ୟମାନେ ନିଜ ନିଜର ଅନୁଭୂତି ବଖାଣିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ନିମନ୍ତେ କାର୍ଯ୍ୟକାରୀ ସଭ୍ୟ ଚନ୍ଦନ ପାଣିଗ୍ରାହୀ, ଦେବୀପ୍ରସାଦ ଦାସ, କୃଷ୍ଣମୂର୍ତ୍ତି ପାତ୍ର, ମାନସ ରଞ୍ଜନ ଦାସ, ପ୍ରଶାନ୍ତ କୁମାର ସୁବୁଦ୍ଧି ସମେତ ସଂଘର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।